ଦେଶକୁ ଦୀପାବଳି ଉପହାର। ବଦଳିଲା ଜିଏସଟି ସ୍ଲାବ। ନବରାତ୍ରରୁ ଶସ୍ତା ହେବ ଦୈନନ୍ଦିନ ସାମଗ୍ରୀ। ଦିଲ୍ଲୀରେ ବସିଥିବା 56ତମ ଜିଏସଟି ପରିଷଦ ବୈଠକରେ ଐତିହାସିକ ନିଷ୍ପତ୍ତି ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ଆଣିଦେବାକୁ ଯାଉଛି। ଏଣିକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଜିଏସଟି ଦର କମ୍ ହେବ ଓ ଦର କମିବ, ଯାହାର ସିଧାସଳଖ ଲାଭ ଭାରତୀୟ ପରିବାର ମାସିକ ଖର୍ଚ୍ଚ ବଜେଟକୁ କମ୍ କରିବ। ବର୍ତ୍ତମାନ ପ୍ରଚଳିତ ଚାରିଥାକିଆ ଜିଏସଟି ଢାଞ୍ଚାରେ ପରିବର୍ତ୍ତନ ଆଣି ଦୁଇଥାକିଆ ଜିଏସଟି ସ୍ଲାବ ରଖିଛନ୍ତି କେନ୍ଦ୍ର ସରକାର। କେବଳ 5% ଓ 18% ଜିଏସଟି ସ୍ଲାବ ରହିଛି। ସେହିପରି 12% ଓ 28% ଜିଏସଟିକୁ ଉଚ୍ଛେଦ କରାଯାଇଛି। ଏହା ସହିତ 40% ଏକ ନୂଆ ଜିଏସଟି ସ୍ଲାବ ଲାଗୁ କରାଯାଇଛି, ଯାହା ବିଳାସମୟ ସାମଗ୍ରୀ ଏବଂ ହାନିକାରକ ପଦାର୍ଥ ଉପରେ ଲାଗୁ ହେବ।
All this will be effective 22nd September 2025, which is the first day of Navaratri. The changes in GST rates of all goods except for pan masala, gutka, cigarettes, chewing tobacco, products like zarda, unmanufactured tobacco, BD, will be implemented with effect from 22nd September 25.
ଶସ୍ତା ହେଲା ଦୁଗ୍ଧ, ଛେନା, ପନିର। ଔଷଧ, ବୀମା ଉପରୁ ଜିଏସଟି ଉଚ୍ଛେଦ। ଜିଏସଟି ପରିଷଦ ବୈଠକର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ସମସ୍ତ ବ୍ୟକ୍ତିଗତ ଜୀବନ ବୀମା, 33 ପ୍ରକାର ଜୀବନ ରକ୍ଷାକାରୀ ଔଷଧ, ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ, ଶିକ୍ଷା ସମ୍ପର୍କିତ ସାମଗ୍ରୀ ଉପରୁ ଜିଏସଟି ହ୍ରାସ କରାଯାଇଛି କିମ୍ବା 0% ରଖାଯାଇଛି। ଛେନା, ପନିର, ରୁଟି, ପରଟା, ପାଉରୁଟି, ପିଜା ବ୍ରେଡ୍, ପାଉରୁଟି, କ୍ଷୀର, ଅଟା, ମ୍ୟାପ୍, ଚାର୍ଟ, ଗ୍ଲୋବ, ପେନ୍ସିଲ, ଖାତା, ବହି, ରବର, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଓ ଜୀବନ ବୀମା। ଦେଶରେ ସାଧାରଣ ଲୋକଙ୍କର ହିତକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କେନ୍ଦ୍ର ସରକାର।
Ultra high temperature milk, the UHT milk, chena or paneer, all the Indian breads will see nil rate. Exemption of GST on all individual life insurance policies. Exemption of GST on all individual health insurance policies, including family floater policies and policies for senior citizens.
ସେହିପରି ପୂର୍ବରୁ ଯେଉଁସବୁ ସାମଗ୍ରୀ 12% କିମ୍ବା 18% ସ୍ଲାବ୍ରେ ରହିଥିଲା, ସେ ସାମଗ୍ରୀକୁ ଏବେ 5% ଜିଏସଟି ସ୍ଲାବ୍ରେ ସାମିଲ କରାଯାଇଛି। ଏଥିରେ 99% ଦୈନନ୍ଦିନ ସାମଗ୍ରୀ, କୃଷି ଉପକରଣ, ଚିକିତ୍ସା ଉପକରଣ ସାମିଲ ରହିଛି। ଆସନ୍ତୁ ଦେଖିବା କେଉଁ ସବୁ ସାମଗ୍ରୀ 5% ଜିଏସଟି ସ୍ଲାବ୍ରେ ସାମିଲ କରାଯାଇଛି। ମୁଣ୍ଡଲଗା ତେଲ, ଶ୍ୟାମ୍ପୋ, ସାବୁନ, ସାଇକେଲ, ଟୁଥପେଷ୍ଟ, ନମକିନ, ଭୁଜିଆ, ପାସ୍ତା, ନୁଡଲ୍ସ, ଚକୋଲେଟ୍, କଫି, ଘିଅ, ଲହୁଣୀ, ସିଲେଇ ମେସିନ୍ ଓ ପାର୍ଟସ, ନ୍ୟାପକିନ୍, କ୍ଲିନିକାଲ ଡାଇପର, ଛୋଟ ପିଲାଙ୍କୁ କ୍ଷୀର ଖୁଆଇବା ବୋତଲ, ଟ୍ରାକ୍ଟର, ଟ୍ରାକ୍ଟର ଟାୟାର ଓ ପାର୍ଟସ, ନିର୍ଦ୍ଦିଷ୍ଟ ଜୈବିକ ସାର, ଚାଷ କାମରେ ଲାଗୁଥିବା ଯନ୍ତ୍ରପାତି, ଥର୍ମୋମିଟର, ମେଡିକାଲରେ ବ୍ୟବହୃତ oxygen, diagnostic kit, glucometer, power ଚଷମା।
Agriculture goods such as tractors, agricultural, horticultural and forestry machines for soil preparation or cultivation, harvesting or threshing machines, including straw or fodder balers, grass or hay movers, composting machines, etc., are all coming down from 12 to 5%. Again, from 12 to 5, handicrafts and also labor intensive sectors. What are they? Handicrafts, marble, travertine blocks, granite blocks, intermediate leather goods. ये सब 5 में आ रही।
ଜିଏସଟି ହେଉଛି ସେହି ଅପ୍ରତ୍ୟକ୍ଷ କର, ଯାହା ଦେଶର ସମସ୍ତ ନାଗରିକ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପୈଠ କରିଥାନ୍ତି। ସେ ଧନୀ ହୁଅନ୍ତୁ କି ଗରିବ, ସହର ବାସିନ୍ଦା ହେଉ କି ଗ୍ରାମୀଣ, ଜିଏସଟି ସମସ୍ତଙ୍କର ପକେଟକୁ ଯାଇଥାଏ। ଏବେ କିନ୍ତୁ ଜିଏସଟି ହ୍ରାସ ଯୋଗୁଁ ସାଧାରଣ ଲୋକଙ୍କୁ ହାତରେ ମାସିକ ଖର୍ଚ୍ଚ ପରେ କିଛି ଟଙ୍କା ବଳିବ। Bureau report, Kanak news.